ଆଉ ଜାଣିଥିବେ, ଫାଇନାଲି ଆମର ସଦକ୍ଷା ଭଲ ଭଲ ସରିଯାଇଛି, ତ ସମସ୍ତେ ଯାଇସାରିଛନ୍ତି।
କର।
ଆଉ ଦେଖିପାରୁଥିବେ, ସମସ୍ତେ ଗଲା ପରେ ତ ମା ଆମର ଛୁଆ ଲାଗିଯାଇଛି କାମରେ। ତ ଯେହେତୁ ଜାଣିଥିବେ ଆଗକୁ ଛୁଆ ଆସିବ, ତ ସେଥିପାଇଁ ତାକୁ ସେକାସେକି ହେବ। ତ ସେଥିପାଇଁ ଦେଖ, ମା ଆଜି ତ ଚୁଲି କରିଦେଲା, ଦେଖିଛ?
ପରମାନେଣ୍ଟ ଚୁଲି ହେଇଗଲା।
ତ ଜାଣିଥିବେ, ଆମର ଯୋଉ ଉଠା ଚୁଲିଟା ଥିଲା, ତାକୁ ଆମର ଗାତ ଖୋଳି ଦେଇ ତ ପରମାନେଣ୍ଟ କରିଦେଲା।
ଚୁଲିଟା ଭାଙ୍ଗି ହେଲାନି ନା, ପୁଣି 250 ଟଙ୍କା ଖର୍ଚ୍ଚ ହବ।
ତ ସେଇଥିପାଇଁ ମାଟି ଭିତରେ ପୁରେଇ ଦେଲା।
ଆଉ ସେ ଚୁଲି ଭାଙ୍ଗିଗଲା।
ଭାଙ୍ଗିବ ନା ସେ ଆଉ ପଇସା ଖର୍ଚ୍ଚ।
ଚୁଲି ମଝିରେ ଫାଳ ହେଇଗଲାଣି ବା।
ହେଇଯାଉ।
ତାକୁ
ଆଉ କିଛି ହବନି।
ହେଇଗଲା।
ଆଉ କିଛି ହବନି, ସେ ତାର ରହିଲା ପୁରା।
ତା ସପୋର୍ଟ
ପୁରା ଫିକ୍ସ କରିଦେଲା। ଦେଖ, ଦେଖିଛ, ବୁଦ୍ଧି ହେଇଛି ନା?
ଚୁଲିଟା ଛୋଟ ହେଇଗଲା।
ତଳଟା ଭାଙ୍ଗିଦେଲୁ ନା ତଳଟାକୁ?
କାହିଁକି ତଳ ଭାଙ୍ଗି ଯାଇ?
ବେଶୀ ଜାଳ ଭରିଥାନ୍ତା, ଭର୍ତ୍ତି କରିଥାନ୍ତା।
କିଛି ଦରକାର ନାହିଁ, ସେ ସବୁ
କେଡ଼ିକି ଚୁଲିଟା ହେଇଗଲା ଯେ ଗଳିଗଲା ଭିତରେ।
ଆଉ ଆଉ ତମେ ଏଥର ବସି ରାନ୍ଧିବ ଆଉ।
ଗୁଣ୍ଡା ପକେଇଦବ, ଘଷି ଗୁଣ୍ଡା ପକେଇ।
ମୂଳରୁ ବସି ପାରୁନଥିବେ, ବସିକି ରାନ୍ଧିବେ।
ସେ ଛୁଆ ହେଇସାରିଲା ପରେ ବସି ରାନ୍ଧେ। ଗୁଣ୍ଡା ପକେଇ ବାସ୍, ଗୁଣ୍ଡା ଘଷି ଗୁଣ୍ଡା କାଠ ଖଣ୍ଡେ ପକେଇବ, ଦି ଖଣ୍ଡ ଗୁଣ୍ଡା ପକେଇ ଦେଇ ଭାତ ରାନ୍ଧ।
କି ଗୁଣ୍ଡା?
ଘଷି ଗୁଣ୍ଡା କି ଗୁଣ୍ଡା ଆଉ କିଛି ତମ ଫାଳିଆ କାଠ ଡେଲି ଆଣିଦେବି ନା ପଇସା ଖର୍ଚ୍ଚ କରି।
କାଠ ସରିଗଲାଣି, ନାହିଁ ଆଉ।
ଆଉ କାଠ ସରିଲାଣି।
ମୁଁ ଆସିଲା ପରେ।
ଖର୍ଚ୍ଚ କରନି, ବେଶୀ ଖର୍ଚ୍ଚ କରନି। ଗ୍ୟାସ୍ ପୁଡ଼ି ପୁଡ଼ି ମୋ ସବୁ ପଇସାଟା ଶେଷ କରିଦଉଛନ୍ତି।
ହଁ।
ଆଉ ସକାଳେ ଚୁଲି ଆଉ ଗ୍ୟାସ୍ ଆଣିତେ ହବନି।
ଏଥର ଚୁଲି ରାନ୍ଧି ସବୁ।
ଚୁଲି ପତ୍ର ଗୋଟେ ଆଣିଦେବି, ଜାଳିବ।
ଭାରି ଦିନ ଦିନ।
ନିଜେ ଗ୍ୟାସ୍ ରାନ୍ଧି ଦଉଛ?
କିଏ ରାନ୍ଧୁଛି?
ନା।
କେବେ ମୁଁ ରାନ୍ଧିଥିଲି ବେ?
ଯେତେବେଳେ ଆମେ କେହି ଥିବାନି, ମା ଚୁଲି କରି ଆସିବେନି।
ଆଉ ଗୋଟେ କଥା କହିବି, କାଲି ଭାଉଜ କେତେ କାନ୍ଦୁଥିଲା ଯେତେବେଳେ।
ତା ପେଟ କାଟୁଥିଲା।
କାଲି ପେଟ କାଟୁଥିଲା ଯେତେବେଳେ କେତେ କାନ୍ଦୁଥିଲା, କେତେ ଆକ୍ଟିଂ କରୁନ।
ସେ ବି କହିନା ଲାଜ ମାଡୁଛି, କହୁଛନ୍ତି ମତେ ପୁରା କ୍ୟାମେରା ପକାଅନି, ମତେ ଲାଜ ମାଡୁଛି। ସେତେବେଳେ ଯେ କଷ୍ଟ, ସେତେବେଳେ ଲାଜ ଲାଗେ।
ହଉ ଦେଖିବା, ଯେତେବେଳେ ଅଧିକ ଯେତେବେଳେ କଷ୍ଟ ହବ, ସେତିକିବେଳେ ଭିଡ଼ିଓ କରିବି, ସେତେବେଳେ କହିବେ କି ଏଠି କ୍ୟାମେରା ପକାନି।
ସେ କିଛି ବନେଇବେନି ସେତେବେଳେ।
ସେତେବେଳେ କହିବେ, ମାଲୋ ମତେ ପାରି କରିଲୋ।
ଆଜ ସଦି ଆସିବ।
102।
ଆଉ?
ଏବେ ତ 102 କଲ୍ କଲେ 108 ଆଉଛି।
ହଁ।
ହଁ, 102 କଲ୍ କଲେ 108 ଆସି, 108 ବି ନେଇକି ଯାଉଛି।
ସବୁ ନେଇଯାଉଛନ୍ତି।
ପେସେଣ୍ଟ ମାନେ ପେସେଣ୍ଟ, ଯାହା ଯିଏ ଗାଡ଼ି ହେଲା, ଗାଡ଼ି ତ ଗାଡ଼ି ଗଲେ ଗଲା।
ହଁ, ସେଇ ତ ସେଇଟା।
ସେତେ ତ ତୁ ତ ଆଉ ପେ ଥିବୁନି ଆଉ।
ସବୁ କିଛି ଶୁଭିବେନି ସେତେବେଳେ, ସେ ପେ ପାଇଁ କିଛି ଶୁଭିବେନି। ଏଇ।
ଦେଖ, ବାଲି ବାଲି ବାଲି।
ବାଲି ତାପରେ କାଇଁ ପକଉଛୁ?
ଆଉ ଦେଖ, ଫାଇନାଲି ଚୁଲି ଆମର ରେଡି ହେଇଗଲା।
ବାସ୍, ଖାଲି ମାଟି ପଡ଼ି ନିପା ହବ। ଆଉ ଟିକେ ଉଞ୍ଚା, ଏଇଟା ଉଞ୍ଚା କରିଦେବି, ଏଇଟା ଉଞ୍ଚା କରିଦେବି, ମାଟି ଦେଇଦେବି।
ଆଉ ଆକୁ ଦେଖ, ଏଇ ଏଠି କିସ ହଉଛି?
ଚାମଚ ନେଇ କଣ କରୁଛୁ?
ମାଟି ତାଡୁଛି ଏଠି ସେ। କିସ ହଉଛି ସାଇନ? ମାନେ ଜାଣିଥିବେ, ଛୋଟ ଛୁଆ ମାନେ ବାଲି ଦେଖିଲେ ତାଙ୍କର କିସ ମାନେ କିସ ହେଇଯାଏ। ଆଉ ଦେଖିବା, ଏଇଟା ପୁରା ଟୋଟାଲ ଜାଲ ଦେଇଦେଇଛୁ, କାହିଁକିନା ଜାଣିଥିବେ ଯେହେତୁ ଆଗରେ ଗଡ଼ିଆ, ତ ଆରି ପାଇଁ ଏ ଜାଲଟା ପୁରା ଦେଇଦେଇଛୁ ଟୋଟାଲି। ଆଉ ଯେମିତି ସାଇ ଆରପଟୁ ନ ଯାଇପାରିବ, କାହିଁକିନା ସେ ଆଗକୁ ସେଇଠି ପଳେଇଗଲା, ତ ଡର ଥିଲା ସବୁବେଳେ। ଓ କହୁନ ଥାଉ, ପଳେଇ ଆସ, ଆସ ଗ, ହଁ ଗ ଗ, ପଳେଇ ଆସ, ଆସ, ବାଲି ହୁଅନି, ଚାଲ, ହଁ ଚାଲ, ଘରୁ ଚାଲ, ଘରୁ ଚାଲ। ଆଉ ଫ୍ରେଣ୍ଡ, ସକାଳେ ଯାଇଥିଲି ଜିମ୍, ତ ଆସିଲା ବେଳେ ମାର୍କେଟରୁ ଦେଖିପାରୁଥିବେ ଆଜି ମଟନ୍ ଆଇଛି, ତା ସହିତ ଚିକେନ୍ ବି ଆଇଛି। ତ ଯେହେତୁ ଭାଉଜ ଆମର ମଟନ୍ ଖାଇବେନି।
ମଟନ ତମ ପାଇଁ ଆସିଛି।
ହଁ, ତମେ ଗୋଟେ ଖାଉନ, 2 ପିସ୍ ଖାଇବ ନା?
ଆରଟା।
ଏଇଟା କିସ?
ସେଟା ଚିକେନ।
ସେଇଟା ମଟନ୍।
ଜଣା ପଡୁଛି ନା?
କେଇଟା ଦେଖ, ଚିକେନ୍ କେଇଟା, ମଟନ୍ କେଇଟା କୁହ।
ସେ କହିଲେ କଳା କଳା ଦେଖାଯିବ ମଟନ।
କିଏ କହିଲା?
କଳା ଦେଖାଯାଏ ନାହିଁ ସେ ମଟନ।
କେ?
ଏଇଟା ମଟନ।
ନା, ଭଲସେ ପୁରା କନଫର୍ମ ହେଇ କୁହ, ଚିକେନ୍ କେଇଟା, ମଟନ୍ କେଇଟା?
ଦିଦି, ଲାଇଟଟା ଦେଉ। ଏଇଟା ମଟନ।
କୋଉଟା?
ଏଇଟା।
ଫାଇନାଲ ଫାଇନାଲ ତ ହଉ, ଠିକ ଅଛି ତାହେଲେ ଏଇଟା ଖାଇବ ତମେ?
ସେଇଟା ଖାଇବ।
ଫାଇନାଲ।
ମଟନ ହେଇଥିବ।
ନା, ଚିକେନ୍ ଅଛି, ଚିକେନ୍ ଅଛି। ସେ ଏଇଟା ମଟନ୍ କହୁଛି, ମୁଁ ହଉ ଠିକ, ତାହେଲେ ଏଇଟା ଫାଇନାଲ ଖାଇବା ତମକୁ। ଆଁ?
କି ସବୁ ଯାକ ମଟନ?
ନା, ସବୁ ଜାଗା ମଟନ୍ ନୁହେଁ, ଚିକେନ୍ ଅଛି। ଭଲ ଦେଖି।
ଚିକେନ ଅଛି, ମଟନ।
ମୁଁ କହୁଛି ଏଇଟା ଚିକେନ।
କେଇଟା?
ଚିକେନ ହେଇଥିବ, ଏଇଟା ମଟନ ହେଇଥିବ।
ହଁ, ଠିକ ଅଛି, କିଛି
ଫାଇନାଲ ତ?
ହଁ, ଠିକ ଅଛି।
ଆଉ ତମେ ତାହେଲେ ତମେ ସେଇଟା ଖାଇବ।
ହଁ, ତ ସେଇଟା ଖାଇବ ତ ଫାଇନାଲ? ହଉ, ଠିକ ଅଛି।
ଖାଇଲେ ବାସ୍ନା ହେଲେ ଖାଇବିନି ନା।
ବାସ୍ନା ହବ ପୁଣି କିସ?
ତୁ ଖାଇବୁ ତ ଖାଇବୁ।
ଚିକେନ ମଟନ ମସଲା ପକେଇଦେଲେ ତ ବାସିବ।
ମଟନ ମସଲା କାଇଁ ପକେଇବ?
ହୁଁ, କି ଅଜ ଆଚ୍ଛା, ଦିଥର ମସଲା କରିବା ନା ଭାଇ?
ମସଲା ପକେଇବନି। ନା, ମସଲାଟା ଏକାଥରେ ହବ।
ହଁ।
ଏକଲା ଏକାଥରେ ମସଲାଟା ହବ।
ମତେ ଭଲ ମଜା କର, ତୁ ତୋର କହୁନୁ ତୋର।
ଏଇଟା ସମସ୍ତଙ୍କ ପାଇଁ ଆସିଛି ମାନେ ସେଇଟା ଅଧିକ ଅଛି ସେଇଟା ମଟନ।
ତାହେଲେ ତମେ ତାହେଲେ ଜାଣିପାରୁନ ମଟନ କେଇଟା, ଚିକେନ ଜାଣିନ।
ଭଲ କଥା, ତମେ ସେଇଟା ଖାଇବ।
ସେ ଜାଣିନାହାନ୍ତି ସେ ମଟନ କେଇଟା, ଚିକେନ କେଇଟା।
ମଟନଟା ବେଶୀ ପଇସା ନା ଚିକେନଟା ବେଶୀ ଅଧିକା ତାହେଲେ ଅଧିକାଟା କେମିତି ଆଣେ ଆମେ ଅଧିକା ପଇସା ଦେଇକି?
ସେଇଟା ତମେ ଆଣିଛ, ସମସ୍ତେ ଖାଇବ।
ସମସ୍ତେ ଚିକେନ ତ କମ ପଇସା, ମଟନ ବେଶୀ ପଇସା।
ଚିକେନ କମ ଆସିଛି ମୋ ପାଇଁ।
ହଁ, ତମେ ସେଇଟା ଖାଇଦବ।
ସିଏ ଆକ୍ଚୁଆଲି ମାଂସ ସିନା ଶିଖିନାହାନ୍ତି ମଟନ କେଇଟା, ଚିକେନ କେଇଟା।
ତୁ ତୋର ଖା ସେଇଟା।
ହଁ, ସେଇଟା ଖାଇଲା ବେଳେ ଜଣା ପଡ଼ିବନି।
ହଁ, ଠିକ।
ଫିଙ୍ଗିବୁ ନାହିଁ, ଖାଇବୁ ମାନେ ଖାଇବୁ।
ମତେ ଗନ୍ଧିଲେ ମୁଁ ଖାଇବି।
କି ଗନ୍ଧ?
ମାଛ ଅଛି କାଢିକି ଭାଜି ଖାଇବି।
ହଁ, ଆପଣ ମାଛ ଦେଖ, ଏ ସେଠି ମାଛ ବି ରଖା ହେଇଛି। ଏତିକି କଳା ଲାଗିଥାଏ ତାର।
ଆଉ କଳା ଛୋଟ ବର୍ଷ ଆଉ ଖାଇଲା ବେଳକୁ ଧଳା ଧଳା ଭାତ ଗୁଡା ଖାଉଛ, କିନ୍ତୁ ହାଣ୍ଡିଟା ମଜା ହଉଛି, କୋଉ କଳା ଜାଣିବ।
ମାନେ ଆଜି ଆମ ଘରକୁ ଚିକେନ, ମଟନ, ମାନେ ମାଛ, ମାନେ ତିନି ପ୍ରକାର ଆଇଛି। ଆଉ ଦେଖ କେତେ ମାଛ ଦେଖ ଖାଲି ଆଣିଛନ୍ତି। ଦେଖ ବାବା ଆକ୍ଚୁଆଲି ସକାଳ ବାବା ଯାଇଲେ ମାଛ ଆଣିବା ପାଇଁ। ଆଉ ଦେଖ କି କି ମାଛ ସବୁ ଅଣା ଦେଖ, ମାନେ ସବୁ ଦାମୀ ଦାମୀ ମାଛ।
280 ଟଙ୍କାର ମାଛ।
ଏତିକି?
200 ଟଙ୍କା।
200 ଟଙ୍କା।
200 ଟଙ୍କା।
ଆଉ ଦେଖ ଶିଳା ମାଛ, ତା ସହିତ ରୂପା ପାଟିଆ, ଆଉ ଦେଖ ତୁଆଡ଼ି ମାଛ, ମାନେ ବିଭିନ୍ନ ପ୍ରକାର ମାଛ ଦେଖ। ଏଇ ରୂପାଟା ବଢ଼ିଆ ହେଇଛି।
ପଇସା ଉଠିଗଲା ଏଇ ଶିଳାର ରୂପା ପଟିଆର ପଇସା।
ଶିଳା ମାଛ।
ରୂପା ପଟିଆ 200 ଟଙ୍କା ନେଇ କିଲୋ।
ମାନେ ଏଠି ଯଦି ଆପଣ ମାର୍କେଟ କିଣିଥାନ୍ତେ, ନିହାତି 400 ଟଙ୍କା ପରେ ମାଛ।
ଆହୁରି ଗୋଟେ ଶିଳା।
ବେଶୀ ନେଇଥାନ୍ତେ, 200 ଟଙ୍କା।
ଶିଳା ଏତିକି ବା 200 ଟଙ୍କା।
ହଁ, 200, 200, 400।
250। ବଡ଼ ଶିଳା।
ସେ ଯାହା ବି ହଉ।
ଅଗଣା ହାଟ ଉପରୁ।
ଏଇଟା ଏତେ ସୁରଟା କିସ ହବ?
ଏ ଶୁଖୁଆ ହବ।
ଓହୋ, ସେଇ ତ।
ଗୋଟା ଶୁଖୁଆ ଧରିବ, ପଖାଳ ଖାଇବ।
ମାନେ ଏଇଟା ସରୁଆ ସରୁଆଟା ସବୁ ଶୁଖୁଆ ହେଇଯିବ। ଏଇ ଯୋଉ ମା କାଟିଦେବେ ବଢ଼ିଆ।
ନେଇକି ଏପଟେ ଦେଇକି ତ ଖାଇଦେବ।
ନାଇଁ, ଏତେ ଛୋଟ ମାଛ କିଏ ଆଣିଛି ଖାଇବେ ବୋଲି?
ଶୁଖୁଆ ହବ। ଗୋଟେ ଗୋଟେ ଲେଖେ ଧରୁଥିବୁ, କଳା ନେଇକି ଭାତ ଗୁଣ୍ଡେ ଖାଉଥିବୁ, କଳେ ଚୁବଉଥିବୁ।
ଧରିକି ଖାଇବା।
ଖାଲି ଭଜା ହବ, ପୋଡ଼ିବୁନି। ପୋଡ଼ିନୁ ପିତା ନାଗୁଛି।
ମାନେ ଆମର ଏଇଠି ଗୋଟେ ଜିନିଷ କ'ଣ ଭଲ ଜାଣିଛ ନା? କିଛି ନହେଲେ ମାନେ ପନିପରିବା ନ ହଉ, ମାଛ ଟିକେ ମିଳିବ, ଟିକେ ଆପଣ ଭାତ ଖାଇଦେବେ। ତ ସବୁଠୁ ଭଲ ଜିନିଷ ଆମର ଏଇଟା।
ଏତିକି 200 ଟଙ୍କା କିଛି ଖରାପ ହେଇଛି ମାଛ।
ଆଉ କେତେ ମାଛ ଦେଖ, 200 ଟଙ୍କା ଦେଖିଛ।
କିଛି ନହେଲେ ଲୋକ ବାଡ଼ରେ ପରିବା ତୋଳିଦେବୁ, ପରିବା ଦିଟା ମିଳିବ।
ହୁଁ, କେଳନ ତମେ।
ସେଥିପାଇଁ କହିଛି ନା, ରହିବୁ ଯଦି ସମୁଦ୍ର କୂଳ, ରହିବୁ ଯଦି ହୁଡ଼ି ମୂଳ।
ପାହାଡ଼ ମୂଳ।
ପାହାଡ଼
ହୁଡ଼ି ମୂଳ କହନ୍ତି ପାହାଡ଼କୁ।
ପାହାଡ଼ ପତ୍ର ଭାଙ୍ଗି ପଇସା ଜାଳ ଘାଟ ବିକିବି ଚଳିବୁ।
ବିକିକି
ସମୁଦ୍ର ପାଖରେ ରହି ମାଛ ଧରିବୁ, ଖାଇବୁ।
ମାଛ ଧରି ଖାଇବୁ। କିଛି ନହେଲେ ଜାଲ ପଟେ ନେଇଗଲେ ଟିକେ ଟିକେ ମାଛ ଦିଟା ପଡ଼ିଲା, ତରକାରୀ ହେଇଗଲା।
ଆଉ ଗୋଟେ ଜାଣିଛ, ମାନେ ଏତିକି ମାଛ ଆମର କିଣା ହେଇଛି ଆଉ ଏତିକି ସବୁ ମାଗଣା ମିଳିଛି।
ବିନା ମାଗଣାର।
ଫ୍ରିର। ତ ସେଇଥିପାଇଁ ଏଇଟା ଶୁଖୁଆ କରାହେଲା।
ହେଲା, 5 ବେଳେ ଖାଇବା। ମାଛଟା କିସ କରିବା ଏଥର?
ଖେଳି ଦେଉନୁ।
ଆଉ ଦିଟା ରହିଛି।
ସାଉଦିଟା ରହିଛି ରେ।
ଖରା ପଳେଇଛି।
ତ ଚାଲନ୍ତୁ, ମା ତାର କେଳେ ଦଉ।
ବୁଝିଲା?
ବାବା ନେଇକି ଶୁଖେଇ। କିସ କିସ କରିବ? ଆସ, କିସ କହିବ? କିସ କହିବ? ଆସ। ହଁ, ଏଇଟା ପାଣି ପିଇବ? କେତେ ପାଣି ପିଇବ? ହଉ, ସେଇଟା ନବ। ହଉ, ନିଅ। ମାନେ ସେ ପାଣି ପିଇଲେ ମୋତେ ଡାକିକି ନେଇକି ଆଇଛି। ହଁ, ସେଠି ପିଇଦିଅ। ଓଃ, ପାଣି ପିଉଛି। ଆଉ କେନ୍ ଲାଗୁଛି ବା? କେନ୍ ଲାଗୁଛି? କେନ୍ ଲାଗୁଛି? ପିଇ ପିଇ ଯାଉଛି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସାଙ୍ଗେ ବସିଗଲା ମସଲା ରେଡ଼ି କରିବାରେ। ତ ଅଲରେଡ଼ି ପିଆଜ ଗୋଟା ସରିଗଲାଣି। ତ ଜାଣିଥିବେ, ଟିକେ ମଟନ୍ ହଉ କି ଚିକେନ୍, ତା ଦେହରେ ପିଆଜ ଟିକେ ଅଧିକ ପକେଇବେ, ସେଟା ବଢ଼ିଆ ଲାଗିବ। ମସଲା ପଛେ କମ୍, କିନ୍ତୁ ପିଆଜଟା ଟିକେ ଅଧିକ ଦେବେ। ତାର 24 ଘଣ୍ଟା ବାପ ଘର କଥା ଖାଲି ମନେ ପଡ଼ୁଛି, ତାର ଖାଲି କାନ୍ଦୁଛି।
ତୁ ଏଥର ମତେ ମାଇଲ ପରା।
ହଁ, ମାଡ଼ ଖାଇଲା।
ତମେ ମାଇଲ ନା ଯାଇ କହିଲ ଶୋଇଛୁ, ଯାଇ କାମ କରିବୁ।
ହଁ, ସେଇଥିରୁ କାନ୍ଦୁଛୁ। ଆଉ ଦେଖିପାରୁଥିବେ କିଭଳିଆ କାନ୍ଦ, ଉଫ୍।
ରାଗ ମାନେ ପିଆଜଟା।
ହଁ।
ମୁଁ ମନା କଲି ପିଆଜ କାଟିବି ନାହିଁ, ଦେଖ ମା ମାଛ କାଟିତେ ପଳେଇଲା।
ଓ, କିସ ହେଲା? ଆଉ କିସ? ପାଣି ପିଇଦେଲ? କିସ କୁହ? ଆସ। କିସ କୁହ? ଆସ ଆସ ଆସ। କୁହ ଆସ। ପାଣି କୁହ, ପାଣି। ହଁ, ପାଣି। ତୁ ପାଣି ପିଇଛୁ ନା ଫିଙ୍ଗିଛୁ? ତୁ ପାଣି କିସ କଲୁ ମତେ କହିଲୁ? ଓ, ଆଉ ଦେମି ପାଣି। କିସ କଲୁ? ପାଣି କିସ କରୁଛୁ ତୁ? ସତ କହିଲୁ, କିସ କରୁଛୁ? ଫୁଙ୍କି ଦେଇଛୁ ତୁ ପାଣି କି? ହଁ, ଯା।
କିସ କରୁଛୁ ଖାଲି ମୁଁ ଦେଖୁଛି ପାଣିଟାକୁ। କିନ୍ତୁ ପିଉଛୁ ନା ଚାହା ପିଇବା ରଙ୍ଗ ସୁଡ଼ୁକି ସୁଡ଼ୁକି ମାରୁଛି, ଫୁଙ୍କି ପିଉଛି ରେ।
ଧନଟା କଣ ପିଉଛୁ ଲୋ?
ପାଣି।
ଚାହା।
ପାଣି।
ଚାହା ପିଉଛୁ ନା? ଫୁଙ୍କୁଛି ଦେଖ, ବୁଲେଇ ଦଉଛି ଟିକେ, ବୁଲେଇ ଦଉଛି ଗ୍ଲାସ। ତାକୁ କହନି ମିଠା କର।
ପାଖରେ ମିଠା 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 ସବୁ କହିଦଉଛି, ସବୁ ଜାଣିଗଲାଣି, ସବୁ କହିଦଉଛି। ଆକ ଆସ କହିପାରିବି ଆକ।
ଔଷଧ କହୁଛି ଉଚୁ।
ହଁ।
ଧନ, କଣ ଖାଇବୁ?
ଉଚୁ ଉଚୁ।
ମତେ ଡାକିକି ନେଇକି ତାଜା ବି ରଖିଛି ନା, କହୁଛି ମାମା ଉଚୁ। ମୁଁ ବୁଝିପାରୁନି, ଅନନ୍ୟକୁ ମେଡିସିନ ଖୁଆଇଛି।
ଏଇ ହାତ ପୁରା ଦେ ହେଲା। ଇହି ଛି ଫୁଙ୍କ।
ସେ ଯୋଉ ହାତର ନାଗି।
ନେ ଗ୍ଲାସ। କିସ କିସ କିସ? ଆକ୍ସନ୍ ଦେଖ, ଆକ୍ସନ୍ ଦେଖ। ହଉ, ଗଡ଼ିଗଲା। ହଉ, ତାପରେ ହଁ ଇଲ ବାବା। ହଉ ହଉ ହୋ ହୋ ହୋ, ତାପରେ ହଉ ଏ ହଉ, ତାପରେ ଆକ୍ସନ୍ ଦେଖ, ଆକ୍ସନ୍। କି ଆକ୍ସନ୍ ହେଇଗଲା। ଆଉ ଦେଖ ଆମ ଶୁଖୁଆ କେନ ଶୁଖାଉ ଦେଖ, ମାନେ ଜାଲ ଦିଆ ହେଇ ଶୁଖାଉ, ଯେମିତି କୁଆ ବିଲେଇ ମିଲେଇ କେହି ଜଣେ ପଶି ନ ଖାଇପାରିବେ। ହେଇଛି ନା? ଶୁଖଉନୁ। ଏଠି ତ ଚିରିଛି ହେଇ ଉପରେ।
ସେ ଉପରେ ଅଛି।
ଏକ୍ଚୁଆଲି ବିଲେଇ ତ ଛିଡ଼େଇ ଦେଲା ସେ ଜାଲଟାକୁ, ତ ବାବା ତାକୁ ଠିକ୍ କରୁଛନ୍ତି ଆଉଥରେ। ବାସ୍, ତ ଏଠୁ ଟାଙ୍ଗି ଦେବ ଏଇଠି ଆଉ।
ଗୋଟେ ଖରା ନା।
ସେ ଆଜି ପଡ଼ିଲା ଖରାରେ, କାଲି ଶୁଖି ପୁରା କାଠ। ବାସ୍, ସେଇ ଶୁଖେଇ ଦିଅ। ହଁ, ବାସ୍। ହଁ, ବାନ୍ଧିଦିଅ।
ଖାଲି ଗୋଟେ ଖରାକୁ ଚାହିଁଛି।
ଆଜି ଖରା ହଉଛି, ଏ ଶୁଖିଯିବ ପୁରା। ହଁ, ଟାଣି ନେଇଯିବ ସାଙ୍ଗେ ସାଙ୍ଗେ। ଆଉ ଦେଖ, ଯାଇଥିଲା ମୁତି ଯେହେତୁ ଡାକ ପଡ଼ିଛି ଆଉଛି ଦେଖ। ତ ବାଡ଼ି ଗୋଟେ, ବାଡ଼ି ଗୋଟେ ଆଣ, ବାଡ଼ି ଗୋଟେ ଆଣ, ବାଡ଼ି ଗୋଟେ ଆଣ। ମୋ ଦିକେ ଆଣ, ବାଡ଼ି, ବାଡ଼ି ଗୋଟେ ଆଣ, ବାଡ଼ି ଗୋଟେ, ବାଡ଼ି ଗୋଟେ।
ଜଗାସ ବଦମାସ ଦେଖୁଛି ଏଠି। ଚାଲ ଘରକୁ।
ବାଡ଼ି, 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 ବାଡ଼ି ଆଣ। ଏଇଠି ମାରିବି ନା, ମାରିବି ନା, ମାରିବି ନା, ମାରିବି ନା, ମାରିବି ନା, ମାରିବି ନା, ମାରିବି ନା। ବସିଲା, ବସ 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 ବସ, ସେଇଠି ବସ। ବାଟା ଗଲା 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 ଗଲା, ବାଡ଼ି ଗଲା। ଡରିକି ବାଡ଼ି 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 ଆଣିବି ନା, ବାଡ଼ି ଆଣିବି ନା।
ଏଠି ବସ, ଏଠି ବସ। ଖାଇନେ।
ଡରିକି ବସି ପଡୁଛି।
ହଁ, ସେଇଠି ବସ।
କୁକୁର ପୁରା କୁକୁର କି ଜାଣିନାହିଁ, ଦେଖିଛ ନା?
ଯା ବସ। ହଁ, ସେଇଠି ବସ। ଆଁ ଆଁ।
ଆଉ ଜାଣିଥିବେ, ଭାଉଜ ପାଇଁ ଯେଉଁ ଚିକେନ୍ ଆସିଥିଲା, ତ ଭାଉଜ କହିଲେ ମୋର ଖାଇମିନି ତରକାରୀ, ମୋତେ ପକୋଡ଼ା କରିଦିଅ। ତ ସେଥିପାଇଁ ମା ତିଆରି କରୁଛନ୍ତି ଭାଉଜ ପାଇଁ ପକୋଡ଼ା। ଆଉ ପକୋଡ଼ା ଖାଇବ? କେତେବେଳେ କ'ଣ ମନ ହେଇଯାଉଛି ଆଉ।
କଙ୍କଡ଼ା କେତେବେଳେ ଖାଇବ, କେତେବେଳେ ମାଛ ଖାଇବ।
ସେ କଙ୍କଡ଼ା ଠକି ଦେଇଛନ୍ତି।
କଙ୍କଡ଼ା ଖାଇଲ ଭାଉଜ ନା?
ଆହୁରି ଖାଇବ।
ହେଁ।
ତମ ମନ ଶାନ୍ତି। ପକେଇ ଦେ। ହେଇଗଲା।
ହେଲା, ଛାଣି ଯା, ମୋର ଗୋଟେ ପିସ୍ ପକେଇଦେବ ଆଉ।
କି ତୁ ଖାଇବୁନି? ସେ ପୁରା ଖାଇବ ଆଣିଛୁ ତା ନାକି।
ସେ ସବୁ ଖାଇପାରିବେନି।
କଣ?
କହୁଛି ସେ ଖାଇବ ଫେରେ ବାହାରିଲାଣି।
ହଁ, ସମସ୍ତେ ଖାଇବେ।
କିଏ ପକୋଡ଼ା?
ସମସ୍ତେ ଖାଇବା।
ତୁ ପୁରା ଉଚ୍ଚା କହୁଛୁ ସବୁ ଖାଇବୁନି।
ମୁଁ ସବୁ କେତେବେଳେ କହିଲି? ମୁଁ ସବୁ ଏଇ ଭଗବାନ।
ଏ ଭଗବାନ, ଏ ଭଗବାନ,
ପେଟ ଗରମ ହେଇଗଲେ ଝାଡ଼ା ଦୌଡ଼ିବି।
ଝାଡ଼ା ଦୌଡ଼ିବି।
ପେଟ ଗରମ ହେଇଛି, ମୁଁ କରୁଛୁ?
ଝାଡ଼ା ଦୌଡ଼ିବି।
ସେମିତି ଝାଡ଼ା ଦୌଡୁଛି, ପୁଣି ଝାଡ଼ା ଦୌଡୁଛି।
ଅଦା ରସୁଣ ଦିଅ, ପକାଅ ଟିକେ ଆଜି।
ପକେଇ ପକେଇ ବେଶୀ ମାଛ ପକେଇ ବେଶୀ ପକା ତ ପେଟ ଗରମ ହେଇଯିବ। ଅଣ୍ଡା ଆଣିছে।
ଓହୋ।
ହଉ ଦେ, ଏଟା ଆଣ। ଗୋଳେଇ ଦେ।
ପୁଣି କଣ ଦେଲି?
ଏଟା ଲୁଣ ହଳଦୀ ପକା।
ଆଉ ଦେଖିପାରୁଛେ, ଏବେ ଆମର ଛଣା ଚାଲିଛି ଚିକେନ ପକୋଡ଼ା, ତାପରେ ପୁଣି ମଟନ ହବ। ଦଉ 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 ଦଉ, ହଁ।
ହାତ
ଦଉନୁ ଖଣ୍ଡେ ହାତରେ, ସେ ଖାଉ।
ହାତ ହାତ ହାତରେ ଖଣ୍ଡେ।
ମାଂସ ଦେଖି ଦେ ଖଣ୍ଡେ। ଦିଅ ଦିଅ ଦିଅ, ତତଲା।
ପକେଇ ଖା। କଣ୍ଟା ଅଛି, କଣ୍ଟା ଅଛି, କଣ୍ଟା ଦି ହାତ।
ନା, କଣ୍ଟା ନାହିଁ। ସେ ଖାଉଛି, ଧୋଇଦବ ଯା।
ନା, ଖଇର ସେ ନିଜେ ଖାଇବ।
ଟିକେ ଟିକେ ଖାଇବି। ଏ ପୁରା କଣ୍ଟା ଅଛି।
ନା।
ନା ନା, ମାଂସଟା ଖାଇଦେ, ଖାଇଦେ।
ଆଜି ବଢ଼ିଆ ହେଇଛି। ନା, ଯୋଉଦିନ କମିଆ କରିଥିବ ସେଥିରେ ଭଲ ଲାଗିବ।
ପିଲା ଆଣିଲୁନି?
ଖାଇଥାନ୍ତି।
ଅଧିକଟା ଅଛି।
ତମେ କଣ ଝୋଳ କରିବ?
ଗୋଟେ ପ୍ଲେଟ୍।
ସେ ତାର ମନା କଲା, ମୋ ଝୋଳ ଖାଇବିନି, ମୋର ପତଳା।
ତା ପାଇଁ ଗୋଟେ ପ୍ଲେଟ୍ ଆଣି।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ବୁରାର ବୁରେ, ଥଳିଆର ଥଳିଏ। ନା, ଆପଣ ଭାବୁଥିବେ ଭିତରେ କ'ଣ ଅଛି। ଆକ୍ଚୁଆଲି ଏବେ ଟିକେ ଯାଇଥିଲି ଅଙ୍ଗନବାଡ଼ିକି, ତ ଜଷ୍ଟ ଅଣ୍ଡା ନେଇକି ଆଇଲି। ଆଉ ତା ସହିତ ଜାଣିଥିବେ ଅଙ୍ଗନବାଡ଼ି ଛତୁଆ ମତୁଆ ଯେଉଁ ମିଳେ, ତ ସେ ସବୁ ନେଇକି ଆସିଛି। ତ ଚାଲନ୍ତୁ, ଆପଣ ଦେଖୁଛି କ'ଣ କ'ଣ ସବୁ ଆସିଛି।
କୁଆଡ଼େ ପଳେଇଗଲା ନା କଣ?
ହଁ ବା।
ଏଇଠୁ ବାହାର ହେଇକି ଆଣିବି।
ବାହାର ବାହାର।
ଭାର କିଏ ଦେଲା?
ଆସ ଆସ, ବସ ବସ, ଖାଇବା ଆସ।
ମୋର ଦାଦା କିଛି ପସନ୍ଦ ନାହିଁ, ଗୋଟେ ଜିନିଷ ପସନ୍ଦ ଅଛି।
ଦେଖ ଦେଖ, କ'ଣ ଦେଖ। ଆଉ ଆପଣ ଦେଖୁଛି ଆମ ଅଣ୍ଡା ଖାଲି କେତେ ମିଳିଛି ଦେଖ।
ଏ ଭଗବାନ, ଅଣ୍ଡା ସବୁ ଆଜି ଚାରି ପାଞ୍ଚଟା ଲେଖା ଜଣିକିଆ ଖାଇବେ।
ବାବା ଦୌଡ଼ିକି ଆଇଛନ୍ତି।
ଆଜି ଅଣ୍ଡା 7ଟା ଖଣ୍ଡେ ଖାଇବ।
ତମେ କେତେଟା ଖାଇବ?
ମୁଁ 2ଟା ଖାଇବି।
ଅଣ୍ଡା ହେଇଛ ମାନେ ଦି ପେଟି।
ଫସଲା ଫାଟିଯିବ।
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 କାର୍ଟୁନ କରିବେ।
କିଏ ପଇଲା?
ଖସି ହେଇଛି।
ଖସି ଯା, ରଖ ରଖ ରଖ, ଫାଟିଯିବ।
ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ।
ମାଙ୍କ ଜୀବନ ଚାଲିବ।
ହଁ, ଖାଇଲ।
ଓ କୁକୁଡ଼ା ଛୁଆ।
ହଁ, ଖସି ପଡ଼ିବ। ଉଲ୍ଟା ରହିଛି, ଆଉ ଉଲ୍ଟା ରହିଛି।
କୁକୁଡ଼ା ଛୁଆ ନା କଣ?
ଉଲ୍ଟା ରହିଛି, ବୁଲ ହଁ, ବୁଲେଇ ଦିଅ।
ଖସି ପଡ଼ିବ ଏବେ, ଢା ଢା ହେଇଯିବ ସବୁ, ସବୁ ଢା ହେଇଯିବ।
ଅଣ୍ଡା ଦବ ଯୋଉ କୁକୁଡ଼ା ଛୁଆ ଫୁଟି ସେଇ କହୁଛି ଖସି।
ଧୀରେ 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 ଧୀରେ।
ଫାଟିବ, ଫାଟିବ ମତେ ଲାଗୁଛି।
ହାତ
ଫାଟିବ ଲାଗୁଛି ମତେ।
ମଝିରେ ହାତ ଦିଅ, ମଝିରେ ହାତ ଦିଅ, ମଝିରେ ହାତ ଦିଅ।
ଖସି ଯାଇଥିଲା, ନହେଲେ ସବୁ ଖସିବ ତାଙ୍କର।
ଓହୋ, ଯାହା ବଞ୍ଚିଗଲା ଫାଟି।
ଅଣ୍ଡାଟା ବଞ୍ଚିବା ପାଇଁ ଆସିଛି ଆଉ।
ଅଣ୍ଡା ଆଉ କଣ କଣ ଆଇଛି ଆପଣ ଦେଖନ୍ତୁ ଗୋଟେ ଗୋଟେ।
15 ମାସ 3 ମାସର ଜିନିଷ।
60ଟା ଅଣ୍ଡା, ମାନେ ଏକାଥରେ ଆମ 60ଟା ଅଣ୍ଡା ମିଳୁଛି। ଦେଖ ଅଣ୍ଡା ଦେଖ। ଭାଉଜ, ତମର ଗୋଟେ ପେଟି।
ଏଥର ବଡ ବଡ ଦେଇଛି ରେ ଯେ।
ଆମ ସାହିର ଗୋଟେ ପେଟି, ଦିଟା ପେଟି ଅଣ୍ଡା।
ଖାଇଯାଅ। ଆଜି ତମର ଅଣ୍ଡା ପସନ୍ଦ, କେତେଟା ଖାଇବ? ତମେ 10ଟା ଖାଇବ।
ମୋର 10ଟା ମୋର। ମାନେ ଦିଟା ଖୋଳ ଅଣ୍ଡା, ଦି ଖୋଳ ଅଣ୍ଡା ବା 30 30 60ଟା ଅଣ୍ଡା। ଆଉ କଣ କଣ ମିଳିଛି ଦେଖ।
ମୁଢି।
ମୁଢି, ଯେହେତୁ ବାଲେଶ୍ୱରୀ ଆମେ, ତ ସେଥିପାଇଁ ମୁଢି ମିଳିଛି।
କାଲି ଆଣିଥିଲ ମୁଢି, ଆଜି
ବୁଟ।
ଏ ବୁଟ ଦେଖ।
ଏ ଭିତରେ ଅଲଗା ରଖିବି।
ଆଉ ଦେଖିଆ।
ସୁଜି।
ଭାଉଜ, ସୁଜି ଆଇଛି ଦେଖ, ପୋକ ଅଛି ତା ଭିତରେ।
ପୋକ ନଥିବ।
ଲଡୁ ଅଛି।
ଏ ଲଡୁ ଦେଖିକି ଆଣନି, ଭଲ ଲଡୁ।
ଖସା ଲଡୁ ବା, ଓ ଗୋଟେ ଗୋଟେ ପ୍ୟାକେଟ।
ବାଦାମ କାଇଁ ଦଉଛୁ?
ଏଇ ଗୁଣ୍ଡ।
ବାଦାମ ଲଡୁ ଦଉନାହାନ୍ତି।
ଆଉ କିଛି ଅଛି? ହଁ, ଏଟା ହଉଛି ଗୁଣ୍ଡ, ଦିଟା ଅଣ୍ଡା ଥିବ। ମୋ ଛତୁଆ।
ଏଇ ଗୋଟେ ଏଇ।
ଏଇଟା ହଳଦିଆଟା କାହାର?
ସିଏ ଆମ ଗାଈ।
ହଳଦିଆ ହଉଛି ସୁନାଲ, ସେଟା ହଉଛି
ସାଇର।
ଏଇ ଖେଜୁର ଏଇ।
ହୁଁ, ଖଜୁର।
ବୋଟଟା, ଭୁଜାଟା।
ବୁଟଟା ଅଛି, ଚୁଡ଼ା ଫୁଡ଼ା ପଡ଼ିକି ମିକ୍ସ ହେଇଛି।
ଖାଅ ଖାଅ, ତମେ ଖାଅ।
ତମର ଆଉଛି, ଆମେ ଖାଇବା।
ଚଳିବ, ଖାଇଦିଅ। କଣ ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ପ୍ରସାଦ ପାଇବା କଥା ନା କଣ?
ପ୍ରସାଦ। ଖଜା ନେବେ, ଖଜ ଖଜା ନେବେ।
ଏଇଟା ବଢ଼ିଆ ଜିନିଷ।
ଖଜୁରୁ ଖଜୁର ଦେଇ ଆସ।
କେତେ
ନା, ଏଇ ବାବା।
ତ ଚାଲନ୍ତୁ, ଦେଖିଲେ ଏତିକି କିଛି ମିଳିଛି। ଆକ୍ଚୁଆଲି ଆପଣ ଏତେଟା ଅଣ୍ଡା ଏକାଥରେ କ'ଣ ପାଇଁ ମିଳିଲା? ଏଇଟା ଆମେ ଅଣ୍ଡା ଆଣି ନଥିଲୁ, ତ ସେଥିପାଇଁ ଏକାଥରେ ଦେଇଦେଲେ ଆଉ।
ଏକାଥରେ ଦେଇଦେଲେ। ଆମର ପସନ୍ଦ କଣ? ଅଣ୍ଡା ଭୁଜା, ବୁଟ।
ଏବେ ପସନ୍ଦ।
ହଁ, ସୁଜି ତ ହେଲେ ଆମେ ଖାଉଛୁ ନା ମା।
ବୁଟଟା ଗ୍ରାଇଣ୍ଡର କରିଦବ।
ଆଜି ଏଥର ଅଣ୍ଡା ସିଝା ଖିଆ ହବ। ଆଜି ଚିକେନ, ମଟନ, ମାଛ, ଅଣ୍ଡା ଆଉ କିଛି ନାହିଁ।
କିଛି ଲୋକ ମୁଁ ଚାହିଁଥିଲି ବୋଧେ।
ଆଉ ଦେଖ।
ପେଟ ପୁରା ଖରାପ ହେଇଯିବ।
ମଟନ ବି ହେଇଗଲାଣି ଆମର। ଜାଣି ଦିବି ଖାଇବା।
ହେଇଛି ନା?
ହେଇନି, ସିଝି ନାହିଁ, କଞ୍ଚା ଅଛି, ଖାଇବ ନା?
କେତେ ପକେଇବୁ?
ନା, ଏ ପାଣି ପକେଇବା। ଏଇ ପଟାର ମାଂସ ଛାଡ଼ିଗଲାଣି।
ତାକୁ ଦିଅ।
ଆରେ ହଉ, ଆରେ ହଉ।
ଆଳୁ ପକେଇଦବା ନା? ଆଳୁ ପୁରା ସିଝି ରହିଛି, ଆଳୁଟା ପୁରା ସିଝି ରହିଛି।
ବଢ଼ିଆ ବାସୁଛି କିନ୍ତୁ।
ଏ ବାସ ନାହିଁ।
ମାନେ ବିଶ୍ୱାସ କରେନି, ମୋ ଠାରୁ ମୋ ମାର ଭାରି ଲୋଭ, କାହିଁକି ନା କାର୍ତ୍ତିକ ମାସ ଗଲା, ସେ ଖାଇଦେଲାନି ମଟନ।
ମାସେ ହେଲାଣି ଖାଇନାହାନ୍ତି।
ତା ପାଟିରୁ ନାଳ ମାଳ ବୋହିଲାଣି।
ମା କେତେ ଥର ଖାଇଲେଣି ଜାଣିଛ ନା?
ମୋ ନାଁ କିସ କେତେ ନେଇଗଲ ତମେ?
ଖଜୁର ଗୁଳି।
ଏ ଖଜୁର, ମୁଁ ତ କହୁଛି, ମୁଁ ତ ଭାବୁଛି ସେ କେତେବେଳେ ସେଠୁ ମଟନ କାଢିକି ଆଣିଲେ।
ମଟନ।
ମାଙ୍କୁ ସବୁ ମଟନ ମଟନ ଦେଖାଯାଉଛି।
ମୁଁ ତ ଭାବିଲି।
ବାବା ତାକୁ ଖଜୁର କହୁଛି, ମା ଭାବୁଛି ମଟନ ମତେ କହୁଛନ୍ତି।
ମୁଁ ବି ଭାବିଛି।
କେତେବେଳେ ଖୋଲି ନେଇଗଲ?
ମୁଁ ଭାବିଛି କେତେବେଳେ ସେ କାଢିକି ନେଲେ।
କେତେବେଳେ କାଢି ନେଇଗଲେ ଇଏ?
ସତରେ ତମ ସବୁ ମଟନ ମଟନ ଦେଖାଯାଉଛି।
ହଁ ବା।
ନାଇଁ, ସେ ଦେଖାଯାଉଛି ସେଇଭଳିଆ ଦେଖାଯାଉନି।
ଦେଖାଯାଉନି? ଦେଖ, ସେ ଛୁଆ ଖାଇଦେ ଖାଇଦେ।
ଖାଇକି ଗୋଟେ ଲଡୁ ଦେଇଛି।
ଶିଖିଲ?
ରହୁନ।
ଲକ୍ଷ୍ମୀଙ୍କର ପାଟିରୁ ଲାଳ ବୋହିଲାଣି।
ଲକ୍ଷ୍ମୀକି ପଚାରୁନାହାନ୍ତି ଲକ୍ଷ୍ମୀ।
କଲିଜାଟା କିଅ?
କଣ ଜାଣ?
ନା, କଲିଜା ନାହିଁ, ଦେଖଉନ, ତମେ ଧରିପାରିବନି।
ଛିପ ପକେଇଦେନି, ଖାଇଦେଲା ଏବେ।
ହେଲେ ହେଇନି, ଆହୁରି ହବ।
ମୁଁ ଛିପ ଖାଇଦେଇଛି ସତର।
ଏବେ ସିଝିଛି ନା?
ନା, ଆହୁରି ହବ।
ସେ ଆଉ ପାଣି ଦେଇକି କଷିଲା ପରେ ହେଇଯିବ ସେ।
ଲକ୍ଷ୍ମୀ, ତମ ନାଳ ବୋହୁଛି ନା?
ମାଂସ ଛାଡ଼ିଗଲାଣି ପରା। ସେଟା ଟିକେ ମାରିଦେଇଥିଲି। ଆଗୁଆ ଯଦି ମାରିଥାନ୍ତେ ଭଲ ହେଇଥାନ୍ତା। ଆଉ ଟିକେ କଣ ଛତି।
ନା, ମୁଁ ଖାଇବିନି। ଲକ୍ଷ୍ମୀ ଖାଇବେ।
କମିଲା ନା?
ପେଟ କାଟୁଛି ନା?
କମୁ ନାହିଁ।
ଅଣ୍ଟା ବିନ୍ଧୁଛି। ଇସ, ଦିନେ ଦିନେ ତୋର ହଉଛି।
ସଦୁରା କିଆ ନା?
ନା, ଟିକେ ଦେଖି ରହ କିଛି କରି। ଆଉ ଖାଲି ତାର ପେନ୍ ହଉଛି, ଫଲ୍ସ ଫଲ୍ସ ଯଦି ହଉଥିବ ଟିକେ ଟିକେ ପେଟ। କାଲି ତ ସେ ରାତି ସାରା କହୁଛି ପେଟ କାଟୁଛି, ପେଟ କାଟୁଛି, 10 ଥର ହଗି ଉଠୁଛି, ମୁତେ ଉଠୁଛି।
କମର ବିନ୍ଧୁଛି?
କମର ବଥା ହଉଛି।
ସେ ବିନ୍ଧାଟାକୁ ତାର କହିବ ମୋର ବଥା ହେଇଛି।
କି କଥା ଏଗୁଡ଼ା ସବୁ? ନା, ସେ ସେ ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ହେଇଛି, ମଟନ୍ ଖାଇଦେଲେ ଜାଣିଲୁ ନା, ସେ ଗ୍ୟାସ୍ ହେଇଛି।
ଉଠିକି ଟିକେ ଚାଲନି ଦେଖିଆ। ସେ ମଟନ ଖାଇଥିଲା, ସେ ଚିକେନ।
ସେଇ ସେ ଚିକେନ୍ ଫିକେନ୍ ଯୋଉ ଖାଇଦେଲେ ମାନେ ଗ୍ୟାସ୍ ହେଇଛି। ନା, ଇଏ ଏମିତି ସେ କାଟିଥିଲେ ସେ ଗଡ଼ିଥାନ୍ତେ ଭାଉଜ।
ମାଛ ଭଜା ଖାଇଥିଲା। କହୁଛି ପେଟ କିସ ହଉଛି, ପେଟ କାଟି ଦଉଛି ରଚୁ କରୁଛି।
ଟିକେ ଟିକେ କାଟୁଛି ମଝି ମଝି।
ସେ ଗ୍ୟାସ୍ ହେଇଛି ମାନେ।
ଆଉ ତୁ କହୁଥିଲା ଆହୁରି କଙ୍କଡ଼ା ଖାଇବି।
ସମ୍ଭାଳି ପାରୁନାହାନ୍ତି। ହଉ, ଉଠିନା, ଟିକେ ବସି ପଡ଼ନ୍ତି ଦେଖିଆ।
ବୁଲନି ଦେଖିଆ ଉଠିକି।
ହଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠେଇ ଦେନା, ଉଠେ।
ଉଠିକି ତ ଚାଲୁ, ତୁ ଉଠୁନୁ, ଟିକେ ଘରେ ଚାଲ ଯାଇକି ଯା।
ଉଠା, ଉଠା, ଉଠା।
ଉଠି ପଡୁନି ଟିକେ, ଉଠ ଉଠି।
ହୁଁ, ଚାଲ ଚାଲ, ଉଠିଦିଅ, ଉଠିଦିଅ, ଚାଲି ପଡ଼ନି ନାହିଁ। ଏ ସୁଧୁ ଗ୍ୟାସ୍ ହେଇଛି ବୋଧେ।
ମୁଁ ତ ଏତିକି ଏତିକି ଖାଉଛି, ସେମିତି ତାର ଗ୍ୟାସ୍ ହେଇଯାଉଛି।
ସେଦିନ ପେଟ କଲା, ସେଟା କାଟୁନାହିଁ ନା? ଆଉ ଦିନ ପ୍ରବଳ କାଟୁଥିଲା।
ଆରେ, ଟିକେ ଟିକେ କାଟୁଛି।
କାଟୁଛି, କହୁଛି ମୋ ଅଣ୍ଟା ବିନ୍ଧୁଛି।
ହୁଁ।